ଯୋଗେ ବାଲି ଚାଲାଣ ଯୋଗୁଁ ହନ୍ତସନ୍ତ ଗ୍ରାମବାସୀ। ଏପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଛେନାଗାଁ ନିକଟ ତେଲ ନଦୀ ଅବବାହିକାରୁ। ତେଲ ନଦୀରୁ ଦୈନିକ ଶହ ଶହ ଟ୍ରକ୍ ଯୋଗେ ବାଲି ଚାଲାଣ ଯୋଗୁଁ ପିଇବା ପାଣି ପାଇପ୍ ଫାଟି ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଫଳରେ 7 ଦିନ ଧରି ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି।
ରାସ୍ତା ପାଣି ଫାଟିଛି।
କେନ୍ତାରେ ଫାଟଲା?
ଏଟା ହାଇୱା ବେଶୀ ଲୋଡ ଯିବା କାଜେ, ଲୋଡ ଗାଡ଼ି ମାନେ ଯିବା କାଜେ ଫାଟି ଯାଇଛି।
ଆଚ୍ଛା, ସେ ମାଲିକ ଆସିକରି ଏଇଟା ରିପେୟାରିଂ ନାଇଁ କରବାର କେଁ?
ନାଇଁ କରବା।
ହଁ, କେତେ ଦିନ ହେଲା ନା ପାଇପ୍ ଫାଟିକରି?
ଏଟା ହେଇଗଲା।
ଇଆଡ଼େ ଦେଖ।
5 ଦିନ।
5 ଦିନ ହେଲା ନା?
ହୁଁ।
ଗାଁ ଲୋକ ପାଣି ନାଇଁ ପାଇବାର?
ନାଇଁ, ପାଣି ନାଇଁ ପାଇବା।
ଯାହାକୁ ନେଇ ଛେନା ଗ୍ରାମର ହଜାର ହଜାର ଗ୍ରାମବାସୀ ପିଇବା ପାଣି ବିନା ଡହଳ ବିକଳ ହେଉଛନ୍ତି। ଭବାନୀପାଟଣାର ଜୈନିକ ବ୍ୟକ୍ତିଙ୍କ ନାମରେ ତେଲ ନଦୀରୁ ବାଲି ଉଠାଣ ପାଇଁ ଅନୁମତି ଥିଲା। ଉକ୍ତ ବାଲି 5 ବର୍ଷ ପାଇଁ 5 ହେକ୍ଟର ବାଲି ଉଠାଇବା ପାଇଁ ଅନୁମତି ଦେଇଥିଲା ତହସିଲ କାର୍ଯ୍ୟାଳୟ। କିନ୍ତୁ ଉକ୍ତ ବ୍ୟକ୍ତି ସମସ୍ତ ନିୟମ କାନୁନକୁ ବେଖାତିର କରି ଶହ ଶହ ହେକ୍ଟରରୁ 10 ଫୁଟ ଗଭୀରରୁ ଜେସିବି ସାହାଯ୍ୟରେ ବାଲି ଉଠାଇ ଶହ ଶହ ହାଇୱା ଯୋଗେ ବାଲି ଚାଲାଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଫାଟୁଛେ।
ଏ ହାଇୱା ମାନେ ବାଲ ନେଇ ଯାଉଛନ୍ ତ ଆଜ୍ଞା, ଆଉ ଫାଟି ଯାଉଛି, ଆଉ ପାଣି ଲାଗି ନେଇ ଅସୁବିଧା ହେବେ। ପିଇବା ପାଇଁ ତ ଅସୁବିଧା ହେବା ନା।
ଫଳରେ କୁଣ୍ଡାବନ୍ଦ ରାସ୍ତା ଦବିଯିବା ଫଳରେ ଧୂଳିଧୂସର ସ୍ଥାନୀୟ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଲେଣି। ସେପଟେ ଏପରି ଅଭିଯୋଗ ପ୍ରତି ଲିଜ୍ଧାରୀ କୌଣସି ପଦକ୍ଷେପ ନେଉନଥିବା ବେଳେ କେସିଙ୍ଗା ତହସିଲଦାର କହିଛନ୍ତି ଯେ ପାଇପ୍ ଲାଇନ୍ ତୁରନ୍ତ ମରାମତି କରାଯିବ। କେସିଙ୍ଗାରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।